ଗାଇଜ୍, ଆଜି ଆମେ ଯାଉଛୁ ତାଳ ଖାଇବାକୁ। ଗାଁରେ ରହିଲେ ତ ଏସବୁ ବହୁତ ସୁବିଧା ମିଳୁଛି। ତମେ ଯିବ? ଆଉ ତାଳ ଖାଇବା ପାଇଁ ଯାଉଛୁ ଆମ ଆଶ୍ରମ ପାଖରେ। ଚାଲନ୍ତୁ ଦେଖିବା କେତେ ମଜା ହେବ ଆଉ ତାଳ କେମିତି ପାରୁଛନ୍ତି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରୁ ଆସନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ ଗାଇଜ୍। ଗୋଟେ କମେଣ୍ଟ ନିହାତି ଆବଶ୍ୟକ ଆପଣଙ୍କର। ତ ଚାଲନ୍ତୁ ଏନ୍ଜୟ କରିବା ଏ ବ୍ଲଗ୍ଟି। ବାଇ ବାଇ କରିଦିଅ। ଏଇଠି ଆମର ଶନି ବସିଛନ୍ତି, ତାଳ କାଟୁଛନ୍ତି। ତାଳ ଖାଇବା ଦେଖନ୍ତୁ କେତେ ଜାମ୍ ପୁରା। କେତେ ଉପରେ ଅଛି ଦେଖନ୍ତୁ ତାଳ ସେଇଟା।
ଆରେ ଏଇ ଦେଖ, ବର ଡାଳ ଉପରେ ଶୋଇ ପକଉନ କି?
ଜର ହେଇଯାଇଛି। ଚାଲ ନା ସେଠୁ ବୁଲି ଆସିବା। ଗାଡ଼ି କେତେ କଟାକଟି ହେଇନି ଆଉ କଣ କଟାକଟି ହେଇନି। ରାଜା, ତୁ ଏ ବର୍ଷ କେତେ ତାଳ ଖାଇଛୁ?
ଫାଷ୍ଟ ଆଜିଠାରୁ ଆରମ୍ଭ।
ଆଚ୍ଛା, ଆରମ୍ଭ।
ଆରମ୍ଭ ଆଜିଠାରୁ।
ସକାଳୁ କେତେ ଖାଇସାରିଲୁଣି?
ସକାଳୁ 4ଟା 6ଟା ଖଣ୍ଡେ ଖାଇସାରିଲିଣି।
ମାନେ ଚାରିଟା ଗଛ ନା?
ନା, ମାଗଣା ଖାଉଛୁ? ଆଁ? ତାଳ କାଟିବା ପାଇଁ ଯନ୍ତ୍ରଟା ତିଆରି ହେଇ ଦେଖନ୍ତୁ। ରୋଡ଼ ସାଇଡ଼ରେ ଛିଡ଼ା ହେଇକି ପୁରା।
ହଁ, ଜାଣିନା।
ହଁ, ତ ଗାଇଜ୍, ଆମ ତାଳ ପାଇଁ ଯାଇଥିଲୁ ତ କଟା ହେଇନି। ଚାଲ ଦୋକାନ ଗୋଟେ ବୁଲାବୁଲି କରି ପଳେଇ ଆସିବା, ଚକୋଲେଟ୍ ଫକଲେଟ୍ ଟିକେ ଖାଇଦେବା।
ଭାଇନା, ଗୋଟେ ଆମର ସର୍ଟ ହଉଛି।
ଏତୋର ଭ୍ୟାଲୁ ଅଛି କଥା ରେ। ଦୋକାନ ଆସିଲା ବେଳକୁ ଆମ ପି ସାଇଡ଼୍ ଶୋଇ ପଡ଼ିଛନ୍ତି। ଫ୍ୟାନ୍ କିଛି ଲାଗିନି, କିନ୍ତୁ ଆ ଭିତରେ ପ୍ରବଳ ଗରମ ହେଉଛି ଦେଖୁନାହାନ୍ତି।
ଗରମ ଭିତରେ ବସିଗଲେ ଥଣ୍ଡା।
ପିସା ଉଠବା, ଉଠ। କ'ଣ ଦିଅ ପିଲାଙ୍କୁ, ଚକୋଲେଟ୍ ଫକଲେଟ୍ ଖାଇବା କଥା ଦିଅ।
ଖାଇବା ଉପରେ କଣ ଅଛି?
ଖାଇବା ଉପରେ ଜଲିପି ଆଣ ଅଛି, ଶିରା ଅଛି।
ଜଲିପି ଆଣ ଅଛି ଆଉ ଶିରା ଅଛି, ଆଉ କ'ଣ?
ଆଉ କୁରକୁରା ଅଛି, ଅମୁଲ ଅଛି, ବିସ୍କୁଟ ଅଛି।
ଟିଫିନରେ କଣ ଅଛି?
ଜଲଜିରା ଅଛି।
ଟିଫିନରେ କଣ ଅଛି?
ଟିଫିନରେ ବିସ୍କୁଟ ଅଛି।
ଘରେ ବିସ୍କୁଟ।
ୟା।
ଏଠି ଖଟି ଚାଲିଛି ଗାଇଜ୍, ଦେଖନ୍ତୁ।
ହଉନି।
ପାରିନ? ଏ କ'ଣ ଖାଉଛୁ ରେ? ଚୋରି ଚାରି କରୁଛନ୍ତି। ଶନି 7.5 ଚାଲୁଛି।
ଯୋଉ ମିଟର।
7.5 ଶନି ଚଳୁଛି କ'ଣ ପାଇଁ ସବୁ?
ହିସାବ ଆମେ କରିବା, ମାଲିକ ତ ପଇସା ନେଇଯିବ।
କାହିଁ ବୁଝା ନବ?
ମିଟର।
ତୁ ବା ଜାଣିଥିବୁ ଏତିକି ପଏଣ୍ଟ ଏ ବୁଦ୍ଧି ତୋର ନାହିଁ, ତୁ ପାରିବୁନି। ଇଏ ଅଛି ଚାଲାକ।
ଇଏ ଆକୁ ବୁଝାନି, ତୋ ତ ମିଟର ତ ଉଠିଲା, ତାର ହିସାବ ନବ କିଏ?
ତତେ ଶୁଣୁ, ବର୍ତ୍ତମାନ ଲିଟର 101 ଟଙ୍କା ଅଛି ତ? ମୁଁ ତତେ ଲିଟର 70 ଟଙ୍କା ଥିଲା, ଲୋକ ଆସନ୍ତି 500 ଟଙ୍କା ଦେଇଦିଅନ୍ତୁ ଆଜ୍ଞା, 500 ଟଙ୍କା ତେଲ ଦେଇଦିଅନ୍ତୁ। ସେଠୁ ଆମେ 500 ଟଙ୍କା ତେଲ କେତେ ଲିଟର ହେଉଛି? 70 ଟଙ୍କା ଲିଟର କେତେ ଲିଟର ହେଉଛି? 7, 7.5, 7 49। ମାନେ 7 ଲିଟର 100 ମିଲିଗ୍ରାମ ତେଲ। ଆମେ ତାକୁ ଦେଲୁ 5 ଲିଟର।
ଅଟକେଇ ଯିବା।
ଉପରେ ଲେଖା ହେଲା, ଉପରେ କିଛି ତାକୁ ଦେଖେଇଲୁନି ଆମେ।
ତମେ କୁଆଡ଼େ ଆଇଛ?
ତାଳ ଖାଇବାକୁ, ତାଳ ପିଇବାକୁ, କାଲି ଖାଇବାକୁ।
ତାଳ ଖାଇ, ତାଳ ପିଇବାକୁ, ତାଳ ଖାଇବାକୁ।
ତୁ କ'ଣ କଥା ହଉଛୁ କେହି ଶୁଣିପାରିବେନି। କ'ଣ ଏମିତି ଏମିତି ସରିବ। ଏଠି ଡାଣା ଗୋଟେ ଆଇକି ତାଳ ଖାଇ। ଗାଇଜ ଦେଖ, ଇଏ ଡାଣା ହେଇଛି ଗୋଟେ ତାଳ ଖାଇବାକୁ। ତୋତେ ଡାକିଥିଲା। ଇଏ ଗୋଟେ ଡାଣା ଖାଉଛି, ହସି ଦଉଛି। ଅନେକ ଡାଣା ଆଣ ଉପରକୁ। ଏଇଟା ଇଏ ଗୋଟେ କଞ୍ଚା ଡାଣା, ଇଏ ଶୁଖିଲା ଡାଣା।
ମୁଁ ପେଟେ ପେଟେ ଖାଇଯିବ ନା ତାଳ? ସବୁବେଳେ ଗଛ ଚଢ଼ୁଛୁ, ଏକାଥରେ ଚଢ଼ୁଛ। ଧନ ଛିପ ସେମିତି କର ନା।
ରମ ପରେ ଫୋନ କଲି।
ଇଏ ଗୋଟେ ଡାହାଣ ହିଁ।
ମୁଁ ବାଳକୁ ତାଳ ଖାଉନି।
ଦେଖ ଗାଈ, ଦେଖ ଛୋଟ ଛୁଆ କି ଭଳିଆ ଡାହାଣ, ଦେଖ କି ଭଳିଆ ଭାଷା କହୁଛି। ଆଇଛୁ କାହିଁ? ଖାଇବୁ ନା? ଆଇଛୁ କାହିଁ?
ମୁଁ ଖାଇବିନି, ମୋ ମାମୁଁ ନବା।
ମାମୁଁକୁ ନେବାକୁ କହୁଛି, ମାମୁଁକୁ ଯାଇପାରୁନି ଚାଲିକି।
ବଡ଼ ଲୋକିଆ ଘର, ଚାଲିକି ଯିବ।
ବହେ ଖାଇଲେ ଭଣଜା 2 3 ହାଣ୍ଡି ଘରକୁ ନେଲେ ପୁଣି ଆଣିବାର ଗାଇକି ନେଇଛୁ।
କୋଉଠି ଖାଇଲ?
କଥା କହିବୁନି।
କୋଉଠୁ?
5.5।
ତମ
ର ର, ଗାଡ଼ି ଯାଉଛି, ର।
କାର ଅଛି କାର।
ଭେବଳା ପାର, ମୁଁ ଖାଇବି।
ଆଗେ ଆଗକୁ ଦିଅ, ଆଗକୁ ଦିଅ।
ର, ମୁଁ ଏମିତି ବ୍ୟସ୍ତ ହେଲା କଣ ହେଲା?
ଆଗେ ଚାଲ ଆଗେ। ଯା ଯାଏ ନଳପାରି ଗାଡି ଚଳିବ ଚଳିବ। ନା ନା, ଏଠି ଯାତ୍ରା ଅଛି।
ପାରୁଛି କି? ପାରୁଛି କି?
ରଘୁଆ।
ପଳାଅ ପଳାଅ, ପୃଥିବୀ ଫାଟିଲା।
କିଏ? ଦିନ ଯୋଉ ବିଦନ।
ଗୋଟା ତାଳ 100 ଟଙ୍କା।
ତମେ ଦି ଜଣ 2 ଜଣ କେତେ ଟଙ୍କା ନେବ?
କେତେ?
100 ଟଙ୍କା ଗୋଟେ ତାଳ।
ଜମା ଓ ଫୋନ।
ତ କାର ନେଇକି ଆଇଛ ମାନେ 100 ଟଙ୍କା ଦେବ ଗୋଟେ ତାଳ।
ତ ଇଏ କରିବି ତ କିଏ ଦେବି? ସେଠି ଯାଇଲୁ, ଆମ ଦିଟା ଛୁଆ ଅଛନ୍ତି, ନେଇଯିବ ହେଲା।
ଓ ଆଉ ସାଇଡ୍ ହେଇଗଲି। ଚାଲିଛି ଭିଡ଼ିଓ ଚାଲିଛି, ତୁ ଆସେ। ତା ପଳଉ ର ତାଳ।
ଇଏ କଣ ତାଳ କଣ କାନ୍ଦିଏ କାନ୍ଦିଏ।
ତମକୁ ଏଇଟା ନେଇଯିବ। ଏତେ ପିଲା ଅଛନ୍ତି, ତମେ ଏମିତି ନେଇଯିବ, କ'ଣ କେମିତି ଖାଇବ? କେମିତି ଖାଇବ? ଏତେ ପିଲା ଅଛନ୍ତି, ତମେ ନେଇଯିବ।
ଆଉ ଭାଇ କେତେ ଅଛି ସେଠି?
ହଁ, ହମ ନେଇଗଲା, ଖାଇବେ କେମିତି କ'ଣ?
ସେ ତଳଟା ପାରୁନୁ।
ଦିଦି ଖାଇବ।
ଜାଣିଛି ସେ କହୁଛି ଆଉ।
ଏ ସେମିତି ଧାରା ବାରିଆ ପକାନା, ତୋ ଦେହ ଲାଗିଯିବ ଲଗି। ତୁ ଏଇଠି ବଢେଇ ଦେଇକି ପଳଉଛୁ ସେବେଳେ।
ଛାଡ଼ିଦେ ଛାଡ଼ିଦେ, ନଗି ଛାଡ଼ିଦେ ତଳକୁ।
ହଁ, ଆମେ ଅଇଁଠା ହେଇକି ରଖିଥିନି ଠାକୁର ଭୋଗ ହବ।
ଫାଇନାଲି ଆମେ ତାଳ ଆମର କଟା ସରିଯାଇଛି ଗାଇସ୍। ଏତିକି ତାଳ କଟା ହେଲା, ଆହୁରି ଅଛି ସେପଟେ, ପରେ ଚଢ଼ି ପାରିବେ। ବର୍ତ୍ତମାନ ଖାଇସାରନ୍ତୁ ଟିକେ।
ଅର୍ଡର ବି ହେଇଯାଇଛି ମଠରୁ, ସବୁ କାଟି।
ଆଶ୍ରମକୁ ଯିବ। ରଘୁ, ଆଜି ପୁଣି ହରେଇବା ରାଜାକୁ। ଆଜି 150 ଖଣ୍ଡ ସ୍କୋର କରିବା।
କୋଉଠି?
ତମନୁ କାଲି ତାଙ୍କୁ ଦେଇ ଦେଇଥିଲୁ ବୋଲିଂ କରିବା, ବୋଧେ ବାଡ଼େଇ ଦେଲ ନାଇଁ?
ଆମେ ତାକୁ ଦେଲୁ ବୋଲି ତମର ଏତେ ରନ୍ ହେଇଗଲା।
କିଏ କିଏ ତମର ସମସ୍ତେ ପକେଇଛ, ବୋଲିଂ କରୁଛ। କାଲି ପୁଣି ଏଇ କାଲି ଆମର ଶୁଣ, କାଲି ରଘୁଆ ବି ପୁଣି ବୋଲିଂ କରୁନି, ତା ହାତ ବିନ୍ଧୁଥିଲା।
ମୁଁ ବୋଲିଂ କରୁଥିଲି କାଲି ଗୋଟେ
କାଲି ରଘୁଆ ଆମ ପଟ ଥିଲେ।
କାଲି ଗୋଟିଏ।
ଆମ ପଟ ଥିଲା ନା ତମ ପଟ ଥିଲା ପଚାର।
ହଁ, ଆଜି ଦେଖିବା ଆଜି।
ଖାଇଦେଇ ଚାଲ, ତ ବର୍ଷା ତ ହବନି, ପାଗଟା କମ ଭଲ ଅଛି। ଚାଲ 3ଟାରେ ଖେଳିବା। କାଲି କେତେ ପିଲା ଗାଈ ଆଇଲେ ଚଢ଼ିଯିବ ବା।
ନା ଆଗେ।
ଏ ତାଙ୍କ ଆଉ ଗୋଟେ ଧରେ, ତିନିଟା ତାଳ ନେଇଯାଇଛନ୍ତି। ଆଉ ଗୋଟେ ନେଇଯାଉ, ଚାରିଟା ନେଉଛ, ଆଉ ଗୋଟେ ନେଇଯାଉ, ଆଉ ଗୋଟେ ନେଇଯାଉ, ତିନିଟା ନେଇଯାଅ ବା। ଆଉ ଗୋଟେ ନେଇ ଦେଇଦିଅନ୍ତୁ। ନିଅ ନିଅ ନିଅ।
ଦେଇଦିଅ ତାଙ୍କୁ ଗୋଟେ। ଧୋଇକି ହେଲା, ତାଳଟାକୁ ପୁରା ଧୋଇ ଦେଇ ନେଇ ଦେଇଦେବ।
ଗାଈ ଦେଖନ୍ତୁ, ବହୁତ ମଜା ହେଉଛି ଗାଁରେ। ଏଇ ଜିନିଷଟା ହିଁ ଯେଉଁଟା ଆପଣଙ୍କୁ ସହରରେ ମିଳିବନି। ଶାନ୍ତି ଶୃଙ୍ଖଳା, ବେଶୀ ଗାଡ଼ି ନାହିଁ, ପୁରା ଆପଣଙ୍କୁ 100% ପୁରା ନ୍ୟାଚୁରାଲ୍ ଏୟାର ମିଳିବ। ଆଉ ତା ସହିତ ପରିବେଶ ଦେଖନ୍ତୁ, ପୁରା ଶୃଙ୍ଖଳିତ, ନା ଗାଡ଼ି ମଟର୍ସର ଟେନସନ୍ ନା କିଛି। କାଟୁନ କାଟ।
ନେବେ ରଘୁ।
ଆଉ ସୋରଟା କଣ ଲୋବ?
ଯାଚୁ ସେ ଚଢିକି ଆଇଲା, ସାଙ୍ଗେ ସାଙ୍ଗେ କାଟିବ, ତାର ବଳ ଦିବ ଆଉ।
ମୁଁ ଯାଉଛି, ଏଇ ଗୋଟିଏ ନେଇଯାଉଛି।
ନେ ନେ, ଏଇଟା ଖା ନେ। ସେ ସାଙ୍ଗେ ସାଙ୍ଗେ ଧଇଁ ସାଇଁ ହେଇକି ଆଇଲା, ତାକୁ ପୁଣି ସେ କାଟିବ, ପୁଣି ଖାଇବ।
ଏକା ଲାଷ୍ଟ ହବ କାଇଁ ଛୁଡ଼େଇଛି?
ନା, ତମେ ନେଇ ଦେଇଦେବ ମଠକୁ।
ଏଇ କାନ୍ଦିଟା ଗୋଟେ ଭଲ କାନ୍ଦିଟା ଦେଇଦେ।
ଏଇଟା ବାଣ୍ଡ ମାରିକି ଖପା ରାତି ବେଳା ଉଡ଼ି ପଳେଇ ସାରିବୁ, କିଛି ଜାଣିପାରିବୁନି ତୁ।
ତାଳ ଖାଇବ?
କାମ ହଉଛି।
ନା, ମୁଁ ଖାଇବିନି, ଆମ ପୁଅ ପାଇଁ ଦିଟା ଦିନି।
ଚୁନା ଏଇଠି ଆଣ, ଚୁନା ଆଣ ଏଇଠି।
କୋଉ ଗାଈ କହୁଛୁ?
ଚୁନା ତାଳ ଗୁରା ଆଣ ଏଇଠି।
ଇଏ ଖାଇଲେ ଆକୁ
ପାଠ ହାତ ପୁରାନା। ଗୁଗୁଲୁ ଗୋଟେ ଦିଅ, ଗୋଟେ ଖାଉ।
ଏଇଠି ଆଣ ସେ ଚଣା ମାଛ।
ମତେ ପିଇବୁ?
ଏଇ ଚାରିଟା ତାଳ।
ଆରେ ମୁଁ ଗୋଟେ ରଖିଛି, ଆଉ ଗୋଟେ ଖାଲି
ଏଇ ଚନ୍ଦନ ବହି।
ମୋର ଦିଦି।
ବାଣ୍ଡ ଖାଇବ।
ଗାଇଜ, ତାଳ ଖିଆ ଚାଲିଛି।
ସାଙ୍ଘାତିକ
ତଳେ ବସିକି ପୁରା ହାତରେ ପୁରା ବାହାର କରି ଖାଇବ।
ଆସିଛି ଛଅଟା ଗଛ।
ଯୋଉଗୁଡ଼ା କଟକ ଆଉ ଭୁବନେଶ୍ୱର ଲୋକ
କଟା ହେଲାଣି, ଗୋଟେ ତାଳ
ସେଇଟା କାଟି ମୋ
ତା ଜିନ୍ଦଗିରେ ପାଇବେନି, ଏଭଳିଆ ଖାଇପାରିବେନି। ସେ ଗାଁରୁ ଯାଇ ସିଆଡ଼େ ରହିଛନ୍ତି।
ଏଠି କଟା ହେଲା ଗୋଟେ ଗଛ, ସେଠି ତିନିଟା, ଏଟା ଆକୁ ମିଶେଇଲେ ପାଞ୍ଚଟା ଗଛ।
ପେଟ ରାକ୍ଷସ ହେଇଗଲାଣି ସବୁ।
ପତଳା ଗାଡ଼ି କୁଆଡ଼େ ହେଲା?
ଚାରିଟା ପଇଲା।
ପୁରା ଟେଷ୍ଟି ଏ ତାଳଟା ଅଛି।
ତୋ କାନ୍ଦିଟା କାଇଁ?
ଖାଇଥିଲି ଏଠି ଦିଟା ଖାଲି ସାତଟା ହେଲା।
ତମ କାନ୍ଦି କାଇଁ?
ଏ ସେଇଠି।
ଜଣକା 50-60 ପିସ୍ ଚନ୍ଦନ ଗୋଟେ ବଢିଆ କାନ୍ଦିରେ ବସି।
ନା, ସେଇଟା ଦିଦି ଖାଇବ।
ହଁ, ଦେଖିବୁ ତ ପାଟି ଅଖାଡୁଆ କନା।
ହଁ, ଦିଦି ଖାଇବ।
ଦିଦି ଦିଦି ହଉଛି।
ମତେ ଦା ଦିଏ।
ଶୁଣୁ ନା, ଦିଦି ନା କାଳ ଦିଦି ସଦା କହି ଜାଣିଲୁ।
ମୋ ବୋଉଟି
ଏଇ ଦୀପୁନି, ଦୀପୁନି, ଏଇ ଶୁଣୁ ନା, ଦିଦି ନା କହି ଦିଦି ସଦା ଖରାପ କହୁଛି।
ଭଙ୍ଗା ଦେଇନି ଭଙ୍ଗା।
ବୋଉ ଅଛି, ପୁଣି ଭଉଣୀ ଗୋଟେ ଅଛି।
କାଟି କାଟି ଦେ।
ଦିଦି କଥା ତାର ଭାଇ ବୁଝିବ।
ଏତେ ତାହେଲେ ଏକା ପାର କେବେ ଦେଖିବି ତାଳ ଘୋଡ଼ି ପଳେଇ।
ସେ କୋଉ ଦିଦି? ଅଙ୍ଗନବାଡି ନା ସ୍କୁଲ?
ଏଇ ଯୋଉ ଯାଇ ଗଲାନି ଶିଖୁନି ମାଇଲି ଲୋ, ଧରିଦେଲି ଏକାଥରେ ଘଟିକା।
କୋଉ ଦିନ?
ଏଇ ଯୋଉ ଶିବାନାକୁ ଯୋଉ ତାଙ୍କ ଭସାଣିରେ କଣ ଇଏ ହେଇଥିଲା।
କେବେ?
ସିଏ ଆଜ୍ଞା ପେଚରା ପେଚରା ଛୁଆ, ସିଏ ଆସିଗଲେ, କିଏ ଗଣ୍ଡଗୋଳ କଲା, କିଏ ଗଣ୍ଡଗୋଳ କଲା? ସେ ଡେଙ୍ଗା ହେଇକି ଗୋଟେ ନାଇଁ ସରୁ ଗୋଟେ ଡେଙ୍ଗା ହେଇକି କଣ ଗୁଡୁ ନା କଣ ଏମିତି ଖାପିକିନି ମାରିବ ମାଇଲା ବେ।
ସେଇବା ମାଇଲା ଏଇ ଯୋଉ ଏଠି।